ଅଳିଆ ବାହାରେ ଫୋପାଡୁଛନ୍ତି କି? ସାବଧାନ, ଏଥର ଘରକୁ ଆସିବ ଚାଲାଣ, ଗଣିବେ ମୋଟା ଅଙ୍କର ଫାଇନ୍। ଟ୍ରାଭେଲ ସମୟରେ ଆମେ ଅନେକ ଖାଦ୍ୟ ପଦାର୍ଥ ଖାଇ ତାର ଜରିକୁ ବାହାରେ ଫୋପାଡ଼ି ଦେଇଥାଉ। ଏଥିରେ ପରିବେଶ ତ ପ୍ରଦୂଷଣ ହୁଏ, ସଫେଇ କର୍ମଚାରୀଙ୍କୁ ବି ନାହିଁ ନଥିବା ହଇରାଣର ସମ୍ମୁଖୀନ ହେବାକୁ ପଡ଼େ। ତେବେ ବର୍ତ୍ତମାନ କାର୍ କିମ୍ବା ବାଇକ୍ରେ ବସି ଯଦି ଆପଣ ବାହାରକୁ ଅଳିଆ ଫୋପାଡୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଏବେ ଆଉ ରକ୍ଷା ନାହିଁ। ସିଧା ଘରକୁ ଆସିବ ଚାଲାଣ, ସେ ବି ଏମିତି ସେମିତି ନୁହେଁ, ମୋଟା ଅଙ୍କର ଫାଇନ୍। ତେବେ ଏଭଳି ନୂଆ ନିୟମ ଆଉ କେଉଁଠି ନୁହେଁ, ଉତ୍ତରପ୍ରଦେଶର ବରେଲି ସହରରେ ଲାଗୁ ହେବାକୁ ଯାଉଛି। ଏବେ ସହରର ରାସ୍ତାରେ ଯଦି ଆପଣ ନିଜ କାର୍, ବାଇକ୍ କିମ୍ବା ଅନ୍ୟ ଯାନରୁ ଅଳିଆ ଫୋପାଡ଼ନ୍ତି, ତେବେ ଏହାର ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ିବ। ଏହି ଚାଲାଣ Integrated Command and Control Centre ICC ରୁ କଟାଯାଏ ଏବଂ ଏହାର ସୂଚନା ମୋବାଇଲ ନମ୍ବରକୁ ଫଟୋ ସହିତ ପଠାଯିବ। ନଗର ନିଗମ ଏହି ପଦକ୍ଷେପ ସିଟିଜି 2.0 ଯୋଜନା ଅଧୀନରେ ଉଠାଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କଠାରୁ 86 କୋଟି ଟଙ୍କାର ବଜେଟ୍ ଅନୁମୋଦିତ ହୋଇସାରିଛି। ନଗର ନିଗମର କହିବା କଥା ଯେ ଏହି ବ୍ୟବସ୍ଥା ସହରକୁ ସ୍ୱଚ୍ଛ କରିବା ଏବଂ ଲୋକଙ୍କୁ ରାସ୍ତାରେ ଅଳିଆ ଫୋପାଡ଼ିବାରୁ ରୋକିବା ପାଇଁ କରାଯାଉଛି। ଏପର୍ଯ୍ୟନ୍ତ ଏହି ଚାଲାଣ ରାସ୍ତାରେ ନିୟୋଜିତ କର୍ମଚାରୀ କିମ୍ବା ପୁଲିସର ଉପସ୍ଥିତିରେ ହିଁ ହେଉଥିଲା, କିନ୍ତୁ ଏବେ ହାଇଟେକ୍ କ୍ୟାମେରାର ନଜର ପ୍ରତ୍ୟେକ ଗାଡ଼ି ଉପରେ ରହିବ। ଆଇସିସିସି ଅଧୀନରେ ସହରର ପ୍ରମୁଖ ଛକ ଏବଂ ବିଭିନ୍ନ ସ୍ଥାନରେ 13 ମିଟର ଉଚ୍ଚତାରେ କ୍ୟାମେରା ଲଗାଯାଇଛି। ଏହି କ୍ୟାମେରା ପ୍ରତ୍ୟେକ ଗାଡ଼ିର ଗତିବିଧି ଉପରେ ନଜର ରଖିବ। ଯଦି କୌଣସି ଯାନରୁ ଅଳିଆ ରାସ୍ତାରେ ଫୋପଡ଼ାଯାଏ, ତେବେ କ୍ୟାମେରାରେ ତାର ଫଟୋ କଏଦ ହୋଇଯିବ। ଏହାପରେ ଯାନର ନମ୍ବର ଟ୍ରେସ୍ କରି ସିଧା ଚାଲାଣ କଟାଯିବ। ଏହି ଚାଲାଣ ଗାଡ଼ି ମାଲିକଙ୍କ ମୋବାଇଲ ନମ୍ବରକୁ ପଠାଯିବ। ନୂତନ ବ୍ୟବସ୍ଥାରେ ଚାଲାଣ ଗାଡ଼ି ମାଲିକଙ୍କ ନାମରେ ହିଁ କଟାଯିବ। ଅର୍ଥାତ୍ ଯଦି ଆପଣଙ୍କ ଗାଡ଼ିରୁ ଅନ୍ୟ କେହି ଅଳିଆ ଫୋପାଡ଼େ, ତେବେ ବି ଚାଲାଣ ଆପଣଙ୍କ ଉପରେ ହିଁ ଆସିବ। ଏପରି ସ୍ଥଳେ ଯେଉଁ ଗାଡ଼ି ମାଲିକମାନଙ୍କ ପାଖରେ ଡ୍ରାଇଭର ଅଛନ୍ତି କିମ୍ବା ଯେଉଁମାନେ ନିଜ ଗାଡ଼ି କୌଣସି ପରିଚିତଙ୍କୁ ଦିଅନ୍ତି, ସେମାନଙ୍କୁ ପୂର୍ବରୁ ହିଁ କହିବାକୁ ପଡ଼ିବ ଯେ ରାସ୍ତାରେ ଅଳିଆ ନ ଫୋପଡ଼ା ଯାଉ। ସିଟିଜ୍ 2.0 ଯୋଜନା ଅଧୀନରେ ନଗର ନିଗମ ବରେଲି ସହରର ସମସ୍ତ 80 ୱାର୍ଡକୁ ସ୍ୱଚ୍ଛ କରିବାର ଦାୟିତ୍ୱ ଉଠାଇଛି। ଗୋଟିଏ ପଟେ ଯେଉଁଠାରେ ରାସ୍ତାରେ ସଫେଇ କର୍ମଚାରୀ କଠିନ ପରିଶ୍ରମ କରିବେ, ଅନ୍ୟପଟେ ଆଇସିସିରୁ ଲଗାତାର ନିରୀକ୍ଷଣ କରାଯିବ। ଏହାଦ୍ୱାରା ଲୋକମାନେ ଅଳିଆ ଫୋପାଡ଼ିବା ପୂର୍ବରୁ ଦୁଇଥର ଭାବିବେ, କାରଣ ଚାଲାଣ ସିଧା ମୋବାଇଲରେ ଫଟୋ ସହିତ ପହଞ୍ଚିବ। ନଗର ନିଗମ ଏହି ବ୍ୟବସ୍ଥାର ଡ୍ରାଫ୍ଟ ପ୍ରସ୍ତୁତ କରିସାରିଛି ଏବଂ ଶୀଘ୍ର ଏହାକୁ ଚୂଡ଼ାନ୍ତ ରୂପ ଦେଇ ଲାଗୁ କରିଦିଆଯିବ। ତେବେ ଆପଣଙ୍କୁ କଣ ଲାଗୁଛି, ଏଭଳି ବ୍ୟବସ୍ଥା ଓଡ଼ିଶାରେ ଲାଗୁ କଲେ କେମିତି ହୁଅନ୍ତା? Bureau report, Kanak news.